ଦଶମ ଶ୍ରେଣୀ ଭୋକେସନାଲ୍ ଏଜୁକେସନର ଅଟୋମୋଟିଭ୍ ଟ୍ରେଡ଼ର ପ୍ରଥମ ଅଧ୍ୟାୟ ଅଟୋମୋବାଇଲ୍ ଆଣ୍ଡ it's component. ଦେଖ, ଲେଖା ହେଇଛି Unit 1, automobile and its component। ଆଜି ଆମେ ଏହି ଅଟୋମୋବାଇଲ୍ ଆଣ୍ଡ it's component ବିଷୟରେ ପଢ଼ିବା। ତାର ସେସନ୍ 1ରେ ଲେଖା ଅଛି ଚେସିସ୍। ଦେଖ, ଏ ଉପରେ ଲେଖା ହେଇଛି ଚେସିସ୍ ସେସନ୍ 1। ଆମେ ଏଇ ଚେସିସ୍ ବିଷୟରେ ନବମ ଶ୍ରେଣୀରେ ପଢ଼ିଥିଲେ, ସମସ୍ତଙ୍କର କିଛି ନା କିଛି ମନେ ଥିବ। ମୁଁ ଆଜି ଆଉ ଥରେ କହିଦେଉଛି, ଚେସିସ୍ ହେଉଛି ଫ୍ରେଞ୍ଚ ଶବ୍ଦରୁ ଆସିଛି। ଚେସିସ୍ ହେଉଛି ଫ୍ରେଞ୍ଚ ଶବ୍ଦରୁ ଉତ୍ପତ୍ତି ଲାଭ କରିଛି। ଏହି ଚେସିସ୍ ହେଉଛି ମଟର ଯାନର ମୁଖ୍ୟ ପୃଷ୍ଠତଳ ବନ୍ଧ, ଆମର ଯେଉଁଥିରେ କି ମଟର ଯାନର ଯନ୍ତ୍ରାଂଶ ଏବଂ ମଟର ଯାନର ଡବା ସଂଯୋଗ କରାଯାଇଥାଏ। ଆଉ ଏଇ ଚେସିସ୍ର କାର୍ଯ୍ୟ ବିଷୟରେ ଆମେ ବି ନବମ ଶ୍ରେଣୀରେ ପଢ଼ିଥିଲେ। ଆଜି କିନ୍ତୁ ଆମେ ବିଭିନ୍ନ ପ୍ରକାରର ଚେସିସ୍ ବିଷୟରେ ପଢ଼ିବା। ଆକ୍ଚୁଆଲି କେତେ ପ୍ରକାରର ଚେସିସ୍ ଅଛି? ସାଧାରଣତଃ ଚେସିସ୍ ତିନି ପ୍ରକାରର। କ'ଣ କ'ଣ ନା ଲ୍ୟାଡ଼ର ଫ୍ରେମ୍ ଚେସିସ୍, 2 ନମ୍ବରରେ ଟ୍ୟୁବୁଲାର ଫ୍ରେମ୍, 3 ନମ୍ବରରେ ମନୋକ୍ୟୁ ଚେସିସ୍। ଆମେ ଦେଖିବା ଲ୍ୟାଡ଼ର ଫ୍ରେମ୍ କ'ଣ ନା ଲ୍ୟାଡ଼ର ଫ୍ରେମ୍ ହେଉଛି ବାଣିଜ୍ୟିକ ଗାଡ଼ି ଗୁଡ଼ିକ ଯଥା ବସ୍, ଟ୍ରକ୍, ପିକଅପ୍ରେ ବ୍ୟବହାର କରାଯାଇଥାଏ ଏଇଭଳି ଲ୍ୟାଡ଼ର ଫ୍ରେମ୍। ତାପରେ ଟ୍ୟୁବୁଲାର ଫ୍ରେମ୍, ଏହା ସାଧାରଣତଃ ରେସିଂ ଗାଡ଼ି ଗୁଡ଼ିକରେ ବ୍ୟବହାର କରାଯାଇଥାଏ। ତୁମେ ତ ସମସ୍ତେ ରେସିଂ ଗାଡ଼ି ଦେଖିଥିବ। ମନୋକ୍ୟୁ ଫ୍ରେମ୍, ମନୋକ୍ୟୁ ଫ୍ରେମ୍ ହେଉଛି ଏହା ସାଧାରଣତଃ ବିଭିନ୍ନ ପ୍ରକାର ଧାତବ ଚାଦରରେ ତିଆରି ହୋଇଥାଏ। ଧାତବ ଚାଦରରେ ତିଆରି ହୋଇଥିବାରୁ ଏହାର ଓଜନ ବହୁତ କମ୍ ଏବଂ ଏଗୁଡ଼ାକ ହାଲକା ହୋଇଥାଏ। ଦେଖ, ଏଇ ଦୁଇ ପ୍ରକାର, ତିନି ପ୍ରକାରରୁ ଦୁଇ ପ୍ରକାରର ଚିତ୍ର ଦେଇଛି। ପ୍ରଥମେ ଦେଇଛି ଟ୍ୟୁବୁଲାର ଫ୍ରେମ୍, ତା ତଳକୁ ଦେଇଛି ଲ୍ୟାଡ଼ର ଫ୍ରେମ୍। ଲ୍ୟାଡ଼ର ଫ୍ରେମ୍କୁ ମୁଁ ଟିକେ ବଡ଼ କରିଦେଉଛି। ଏବେ ଦେଖ, ଲ୍ୟାଡ଼ର ଫ୍ରେମ୍ ଆର ଲେଫ୍ଟ ସାଇଡ଼୍କି ଆସ। ଆର ଲେଫ୍ଟ ସାଇଡ଼୍ରେ ଏଇଠି ଫାଷ୍ଟ ଦେଖ ଅଛି ରେଡ଼ିଏଟର। ରେଡ଼ିଏଟରର କାମ ହେଉଛି କ'ଣ ନା ଇଞ୍ଜିନକୁ ଥଣ୍ଡା କରିବା ବା ଇଞ୍ଜିନର ଶୀତଳୀକରଣ ଯନ୍ତ୍ର। ତ ରେଡ଼ିଏଟରର ଡାହାଣକୁ ଲକ୍ଷ୍ୟ କର। ଦେଖ, ଉପରକୁ ଲେଖା ହେଇଛି ଏଇଠି ଇଞ୍ଜିନ୍। ଇଞ୍ଜିନ୍ର କାମ ହେଲା ଆମର ମଟର ଯାନକୁ ଶକ୍ତି ପ୍ରବାହ କରିବା, ଯେଉଁଠୁ ଆମେ ଶକ୍ତି ପାଇବା। ଇଞ୍ଜିନ୍ର ଡାହାଣକୁ ଦେଖ, କ୍ଲଚ୍ ଅଛି। ଆମେ ଜାଣିଛେ କ୍ଲଚ୍ କେଉଁଠି ବ୍ୟବହାର କରାଯାଏ ନା ଇଞ୍ଜିନ୍ ଆଉ ଗିଅର ବକ୍ସ ଭିତରେ ମଝିରେ କ୍ଲଚ୍ ହିଁ ଲାଗିଥାଏ। କ୍ଲଚ୍ର କାମ ହେଲା ଇଞ୍ଜିନ୍କୁ ଗିଅର ବକ୍ସ ସହିତ ସଂଯୋଗ କରିବ, ପୁଣି ତା ଦେହରୁ ତାକୁ ଅଲଗା କରିବା କ୍ଲଚ୍ର କାମ। କ୍ଲଚ୍ ପରେ ଅଛି ଆମର ଗିଅର ବକ୍ସ ଲାଗିଛି। ଗିଅର ବକ୍ସ ପରେ ଦେଖ ପ୍ରୋପେଲର ସାଫ୍ଟ, ପ୍ରୋପେଲର ସାଫ୍ଟ ଲାଗିଛି। ପ୍ରୋପେଲର ସାଫ୍ଟ ପରେ ଦେଖ, ପ୍ରୋପେଲର ସାଫ୍ଟ ଆସିକି ଲାଗିଛି କେଉଁଠି ନା ଡିଫରେନ୍ସିଆଲ ସହିତ ଲାଗିଛି। ଡିଫରେନ୍ସିଆଲ ଏଟା ଡିଫରେନ୍ସିଆଲ। ଡିଫରେନ୍ସିଆଲ ଭିତରେ ଏଇଠି ଦେଖ, ଏପଟକୁ ଲାଗିଛି ରିଅର ଏକ୍ସିଲ୍ ଲାଗିଛି, ରିଅର ଏକ୍ସିଲ୍ ଲାଗିଛି। ଏବଂ ତା ପଛକୁ ଅଛି କିଏ ନା ତା ପଛକୁ ଅଛି ଦେଖ ଆମର, ତା ପଛକୁ ଆମର ଅଛି ଫୁଏଲ୍ ଟ୍ୟାଙ୍କ। ଏଠି ଦେଖ, ଏଇଟା ପେଟ୍ରୋଲ ଇଞ୍ଜିନ୍ ଲାଗିଥିବାରୁ ଏଇଟା ଲେଖା ହେଇଛି ପେଟ୍ରୋଲ ଟ୍ୟାଙ୍କ। ଯଦି ଡିଜେଲ ଇଞ୍ଜିନ୍ ହେଇଥାନ୍ତା, ତାହେଲେ ଏଇଠି ଡିଜେଲ ଟ୍ୟାଙ୍କ ଥାନ୍ତା। ତାପରେ ଦେଖ, ହ୍ୱିଲ୍ କନେକ୍ସନ୍ ହେଇଛି। ତାପରେ ଏ ସାଇଡ଼ଟାକୁ, ଏପଟ ସାଇଡ଼ଟା, ଏ ସାଇଡ଼ଟାକୁ କୁହାଯାଉଛି ସାଇଡ଼୍ ମେମ୍ବର। ସାଇଡ଼ରେ ଅଛି, ତେଣୁକରି ଏହାକୁ କୁହାଯାଉଛି ସାଇଡ଼୍ ମେମ୍ବର। ଆଉ ଏଟାକୁ ଦେଖ, କୁହାଯାଉଛି ହରିଜେଣ୍ଟାଲ ମେମ୍ବର। ଆଉ ସବୁ ତାପରେ ଦେଖ, ଆମର ଅଛି ଉପରେ ଚିତ୍ରଟି ହେଉଛି ଟ୍ୟୁବୁଲାର ଚେସିସ୍ର ଚିତ୍ର। ଏଇ ଚିତ୍ରଟାକୁ ବି ଦେଖିଦିଅ କେମିତି ହେଇଛି। ତାପରେ ଆମେ ଯିବା ବିଭିନ୍ନ ପ୍ରକାର ଚେସିସ୍ ତାର ଇଞ୍ଜିନ୍ର ଅବସ୍ଥିତି ଅନୁସାରେ। ପ୍ରଥମେ ଆମେ ପଢ଼ିଲେ ତିନି ପ୍ରକାରର ଚେସିସ୍। ପ୍ରଥମେ ହେଉଛି ଲ୍ୟାଡ଼ର ଫ୍ରେମ୍ ଚେସିସ୍, ଦ୍ୱିତୀୟରେ ଟ୍ୟୁବୁଲାର ଫ୍ରେମ୍, ତୃତୀୟରେ ମନୋକ୍ୟୁ ଫ୍ରେମ୍। ଇଏ ଗଲା। ତାପରେ ଆମର ଆସିଲା ଇଞ୍ଜିନ୍ର ଅବସ୍ଥିତି ଅନୁସାରେ କେତେ ପ୍ରକାର ନା ଛଅ ପ୍ରକାରର। କ'ଣ କ'ଣ? ଫାଷ୍ଟ ହେଉଛି ଫୁଲ୍ ଫରୱାର୍ଡ଼। ଦେଖ, 1 ନମ୍ବରରେ ଅଛି ଫୁଲ୍ ଫରୱାର୍ଡ଼, 2ରେ ଅଛି ସେମି ଫରୱାର୍ଡ଼, 3ରେ ଅଛି ଇନଭର୍ସ ଚେସିସ୍ ଆଣ୍ଡ 4ରେ ଅଛି ଇଞ୍ଜିନ୍ ଆଟ୍ ଫ୍ରଣ୍ଟ, 5ରେ ଅଛି ଇଞ୍ଜିନ୍ ଆଟ୍ ସେଣ୍ଟର, 6ରେ ଅଛି ଇଞ୍ଜିନ୍ ଆଟ୍ ବ୍ୟାକ୍। ଆସ, ଏଇ ଛଅ ପ୍ରକାର ବିଷୟରେ ଆମେ ଏବେ ବୁଝିବା। ଛଅ ପ୍ରକାରରୁ ପ୍ରଥମଟାକୁ ଦେଖ। ପ୍ରଥମରେ ଅଛି full forward chassis। Full forward chassis କ'ଣ ନା ଗାଡ଼ିର ଇଞ୍ଜିନ୍ ଚାଳକର ପ୍ରକୋଷ୍ଠ ବାହାରେ ରହିଥାଏ। ମାନେ ଚାଳକ ଯେଉଁଠି ବସୁଛି, ଯେଉଁଠି ଡ୍ରାଇଭର ସିଟ୍, ସେ ଡ୍ରାଇଭର ସିଟ୍ର ଆଗକୁ ଇଞ୍ଜିନ୍ ରହିଥାଏ।
ଏଇଭଳିଆ ଗାଡ଼ି ହେଉଛି କିଏ ନା କାର ଏବଂ ଟାଟା ଟ୍ରକରେ ଏଇଭଳି ଚେସିସ୍ ଦେଖିବାକୁ ମିଳେ। ଏହି ଚେସିସ୍ ଥିବା ଗାଡ଼ିରେ କ'ଣ ହୁଏ ନା ଚାଳକର ବସିବା ସ୍ଥାନ, ମାନେ ଡ୍ରାଇଭରର ସିଟ୍ ଆଗ ଚକଠାରୁ ଦୂରରେ ଥିବାରୁ ଚାଳକ ତା'ର ଠିକ୍ ସାମ୍ନାକୁ ଦେଖିପାରେ ନାହିଁ, ତାର ଠିକ୍ ସାମ୍ନାକୁ ଦେଖିପାରେ ନାହିଁ, ତାକୁ ଟିକେ ଅସୁବିଧା ହୁଏ। ତାପରେ ଯିବା semi forward chassis. Semi forward ଚେସିସ୍ରେ କ'ଣ ହୁଏ? ଇଞ୍ଜିନ୍ର କିଛି ଅଂଶ ଚାଳକ ପ୍ରକୋଷ୍ଠ ଭିତରେ ରହିଥାଏ ଏବଂ ଆଉ କିଛି ଅଂଶ ଚାଳକ ପ୍ରକୋଷ୍ଠ ବାହାରେ ରହିଥାଏ। ଏହାଦ୍ୱାରା ଡ୍ରାଇଭର ବା ଚାଳକ ରାସ୍ତାକୁ ଭଲ ଭାବରେ ଦେଖିପାରେ। ତାପରେ ବସ୍ ଚେସିସ୍। ବସ୍ ଚେସିସ୍, ବସ୍ ତ ସମସ୍ତେ ଦେଖିଥିବ। ବସ୍ ସମ୍ପୂର୍ଣ୍ଣ ଇଞ୍ଜିନ୍ ପ୍ରକୋଷ୍ଠ, ଇଞ୍ଜିନ୍ ସମ୍ପୂର୍ଣ୍ଣ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ଭିତରେ ହିଁ ରହିଥାଏ। ସମ୍ପୂର୍ଣ୍ଣ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ଭିତରେ ରହିଥାଏ। ଦେଖିଥିବ, ଯେତେବେଳେ ବସ୍ ଡ୍ରାଇଭର ବସ୍ ଭିତରେ ତୁମେ ଯାଉଥିବ, ଯେତେବେଳେ ଆଗ ପଟେ ବସିଥିବ, ଡ୍ରାଇଭରର ବାଁ ପଟକୁ ଦେଖିଥିବ, ସେଇଠି ଇଞ୍ଜିନ୍ର ବନେଟ୍ ଲାଗିଥାଏ। ସେଇଠି ଦେଖିବ ଗିଅର ପକାଏ। ତା ମାନେ ସେଇ ଯେଉଁ ଉଞ୍ଚା ହେଇକି ଥାଏ, ତା ତଳକୁ ଅଛି ଆମର ଇଞ୍ଜିନ୍, ମାନେ ଚାଳକ ପ୍ରକୋଷ୍ଠ ଭିତରେ ବସ୍ର ଇଞ୍ଜିନ୍ ଅଛି। ଏବଂ ଚାଳକ ଯେଉଁଠି ବସୁଛି, ଚାଳକର ସିଟ୍, ସିଏ ଦେଖିବ ବସ୍ର ଠିକ୍ ଆଗ ଚକା, front driving wheel, front wheel, sorry, front wheel, front wheel ଉପରେ ହିଁ ଡ୍ରାଇଭରର ସିଟ୍ ଥାଏ। ଇଏ ହେଉଛି କେଉଁଟା? Bus chassis. ତାପରେ ଆମେ ଯିବା number 4, engine at front. Engine at front କ'ଣ ନା ଚେସିସ୍ ସାମ୍ନାରେ ଗାଡ଼ିର ଇଞ୍ଜିନ୍ ଲାଗିଥାଏ। ଇଞ୍ଜିନ୍ ଆଟ୍ ଫ୍ରଣ୍ଟ ତାମାନେ ଇଞ୍ଜିନ୍ଟା ଗାଡ଼ିର ଆଗରେ ଲାଗିଥାଏ। ତାପରେ ଇଞ୍ଜିନ୍ ଆଟ୍ ସେଣ୍ଟର, ତାମାନେ ଚେସିସ୍ର ମଝିରେ ଇଞ୍ଜିନ୍ ଲାଗିଥାଏ। ଗାଡ଼ିର ମଟର ଯାନର ଇଞ୍ଜିନ୍ଟା ଚେସିସ୍ର ମଝିରେ ଲାଗିଥାଏ। ତାପରେ ଆସିବା ଇଞ୍ଜିନ୍ ଆଟ୍ ବ୍ୟାକ୍। ଶେଷରେ 6 ନମ୍ବରରେ ଇଞ୍ଜିନ୍ ଆଟ୍ ବ୍ୟାକ୍। ବ୍ୟାକ୍ ମାନେ ଇଞ୍ଜିନ୍ ମୋଟର ଯାନର ପଛପଟେ ଲାଗିଥାଏ, ମାନେ ଚେସିସ୍ର ପଛପଟେ ଇଞ୍ଜିନ୍ଟି ଲାଗିଥାଏ। ଇଏ ଗଲା 6 ପ୍ରକାରର। ତାପରେ ପୁଣି କ'ଣ କରାଯାଇଛି ନା ଚେସିସ୍କି ଆହୁରି ଭାଗ ଭାଗ କରାଯାଇଛି। କେଉଁଥିରେ ନା ଡ୍ରାଇଭିଂ ହ୍ୱିଲ୍କି ନେଇକି। ଡ୍ରାଇଭିଂ ହ୍ୱିଲ୍ କ'ଣ ନା ଯେଉଁ ଚକା ଦ୍ୱାରା ଗାଡ଼ି ଚାଲିଥାଏ, ମୋଟର ଯାନ ଚାଲିଥାଏ, ସେଇଟାକୁ ଆମେ କହୁଛେ ଡ୍ରାଇଭିଂ ହ୍ୱିଲ୍। ତୁମେ ସମସ୍ତେ ଦେଖିଥିବ ସାଇକେଲ, ସାଇକେଲ ଚଲେଇଥିବ, ସାଇକେଲ ଦେଖିଥିବ ଆଗ ଚକା ସହିତ ଆମର କିଛି ଚେନ୍ କନେକ୍ସନ୍ ନାହିଁ, ପଛ ଚକା ସହିତ ଚେନ୍ କନେକ୍ସନ୍ ଅଛି। ଆମେ ପେଡ଼ିଲ୍ ମାରିଲେ ପଛ ଚକା ବୁଲୁଛି, ସେ ପଛ ଚକାକୁ ଆମେ କହିବା ଡ୍ରାଇଭିଂ ହ୍ୱିଲ୍। ଆଗ ଚକାଟି କ'ଣ ହେଉଛି ନା ମୁକ୍ତ ଭାବରେ ଚାଲୁଛି। ସେହିପରି ଭାବରେ ଆମର ମୋଟର ଯାନକୁ ତା'ର ଡ୍ରାଇଭିଂ ହ୍ୱିଲ୍ ଅନୁସାରେ ଭାଗ ଭାଗ କରାଯାଇଛି। କ'ଣ କରାଯାଇଛି ନା ଫାଷ୍ଟ ଦେଖ, ଲେଖା ହେଇଛି 4x2 drive chassis vehicle। 4x2 drive chassis vehicle, ଏଇ ଏଟି ଦେଖ, ଏଥିରେ କ'ଣ ହେଇଛି ନା 4x2 drive ମାନେ ତୁମେ ଜାଣିବ ଯେ ଗାଡ଼ିରେ ଚାରୋଟି ଚକା ଅଛି। ଚାରୋଟି ଚକାରୁ, ମାନେ ଚାରି ଚକିଆ ଗାଡ଼ି, ସେଥିରୁ ଦୁଇଟି ଚକା ହେଉଛି ଡ୍ରାଇଭିଂ ହ୍ୱିଲ୍। ଦୁଇଟି ଚକା ଡ୍ରାଇଭିଂ ହ୍ୱିଲ୍ ମାନେ ଦୁଇଟି ଚକାକୁ ଇଞ୍ଜିନ୍ର ପାୱାର ଯୋଗାଇଥାଏ। ସେଇ ଦୁଇଟି ଚକା ଗଡ଼ିଲେ ଆର ଦୁଇଟି ଚକା ମୁକ୍ତ ଭାବରେ ଗଡ଼େ। ଯେମିତି ସାଇକେଲର ପଛ ଚକା ଗଡ଼ିଲେ ଆଗ ଚକା ଗଡ଼େ, ସେମିତି ଏଥିରେ ଦୁଇଟି ଡ୍ରାଇଭିଂ ହ୍ୱିଲ୍, ଏ ଦୁଇଟା ଡ୍ରାଇଭିଂ ହ୍ୱିଲ୍ ଆଗ ଗଡ଼ିଲେ ଆଉ ଯେଉଁ ଦୁଇଟି ଚକା ଥିବ ସେ ମନକୁ ମନ ଗଡ଼ିବ। ଏଇ ଡ୍ରାଇଭିଂ ହ୍ୱିଲ୍ ଦୁଇଟା ଯାକ ଆଗ ଚକା ହେଇଥାଇପାରେ, ନଚେତ ଦୁଇଟା ଯାକ ପଛ ଚକା ହେଇଥାଇପାରେ। ତାପରେ ଅଛି ଦ୍ୱିତୀୟରେ 4x4 drive chassis vehicle। 4x4 drive chassis ଭେହିକିଲ୍ରେ ଗାଡ଼ି ହେଉଛି ଚାରି ଚକିଆ ଗାଡ଼ି, ଚାରିଟା ଯାକ ଚକାକୁ ପାୱାର ସପ୍ଲାଏ ଦିଆଯାଇଥାଏ, ମାନେ ଇଞ୍ଜିନ୍ରୁ ଚାରିଟା ଯାକ ଚକାକୁ ଶକ୍ତି ପ୍ରବାହ ହୋଇଥାଏ, ଯାହାଫଳରେ ଗାଡ଼ିଟି ବହୁତ ସ୍ପିଡ଼ି, ଶୀଘ୍ର ଖଦଖଦଡ଼ିଆ ରାସ୍ତା, ମାଟି ରାସ୍ତା, ସବୁଭଳି ରାସ୍ତାରେ ଗତି କରିପାରେ। ତାପରେ 6x2 drive chassis vehicle। 6x2 drive chassis vehicle means ଛଅଟି ଚକା ଥିବ ଗାଡ଼ିରେ, ତାମାନେ ଗାଡ଼ିଟି ହେଉଛି ଛଅ ଚକିଆ ଗାଡ଼ି ହେଇଥିବ, ସେଥିରେ ଦୁଇଟି ଚକା ଇଞ୍ଜିନ୍ ସହିତ କନେକ୍ସନ୍ ଥିବ, ମାନେ ପାୱାର ଡ୍ରାଇଭ୍ ସହିତ ଦୁଇଟି ଚକା କନେକ୍ସନ୍ ଥିବ। ସେଇଟାକୁ ସେଇ ଯେଉଁ ଦୁଇଟା ଚକାକୁ କ'ଣ କରିବ ନା ଗାଡ଼ିକି ଚଲାଇବାରେ ସାହାଯ୍ୟ କରିବ। ଆଉ ଚାରୋଟି ଚକା କ'ଣ ହେବ? ମୁକ୍ତ ଭାବରେ ଗତି କରିବ। 6x4 drive chassis vehicle। 6x4 drive chassis vehicle କ'ଣ ନା ଗାଡ଼ିର ଛଅଟା ଚକା ଥିବ। ଯେମିତି ଆଗ ଥରକ ସିରେ ଯେମିତି ଦେଖିଲେ ଗାଡ଼ିରେ ଛଅଟା ଚକା ଥିଲା, ଦୁଇଟା ଚକା ହେଉଛି ଡ୍ରାଇଭିଂ ହ୍ୱିଲ୍ ଥିଲା, ଆଉ ଚାରିଟା ଯାକ ଚକା ମୁକ୍ତ ଭାବରେ ଚାଲୁଥିଲା। ସେମିତି 6x4 driving chassis ଭେହିକିଲ୍ରେ କ'ଣ ହେବ? ଛଅଟି ଚକା ଯେଉଁ ରହିବ, ଛଅଟି ଚକା ମଧ୍ୟରୁ ଚାରୋଟି ଚକା ପାୱାର ଡ୍ରାଇଭ୍ ସହିତ କନେକ୍ସନ୍ ହେବ। ତା ମାନେ ଚାରୋଟି ଚକାକୁ ଆମର ଶକ୍ତି ପ୍ରବାହ ହେବ ଇଞ୍ଜିନ୍ରୁ ଶକ୍ତି ପ୍ରବାହ। ସେ ଚାରୋଟି ଚକା କ'ଣ ହେବ ନା ଗାଡ଼ିକି ଚଲେଇବ ବା ଗାଡ଼ିକି ଟାଣିବ। ତାପରେ ଆମେ ଯିବା ମନୋକ୍ୟୁ ଚେସିସ୍। ଦେଖ, ଇଏ ହେଉଛି ମନୋକ୍ୟୁ ଚେସିସ୍ର ଚିତ୍ର। ଦେଖ, ମନୋକ୍ୟୁ ଚେସିସ୍ର ଚିତ୍ର। ଏଇ ଚିତ୍ରଟି ହେଇଛି, କ'ଣ ହେଇଛି ମୁଁ ବଡ଼ କରିଦେଉଛି ଆଉ ଟିକେ ଦେଖ। ଏଇ ମନୋକ୍ୟୁ ଚେସିସ୍ଟି ଇଏ ଧାତବ ଚାଦରରେ ତିଆରି, ବିଭିନ୍ନ ପ୍ରକାର ଧାତବ ଚାଦରରେ ଇଏ ତିଆରି। ଇଏ ଚାଦରରେ ତିଆରି ହୋଇଥିବାରୁ ଏହାର ଓଜନ ବହୁତ କମ୍ ଏବଂ ଇଏ ବହୁତ ହାଲକା। ଏହାର ଉପକାରିତା ଦେଖ, ଏଇ ଗାଡ଼ିର ଦାମ ବା ମୂଲ୍ୟ କମିଯାଏ। ଏଇ ଗାଡ଼ିର ଦାମ ହେଉଛି ବହୁତ କମ୍। ଏଇଭଳିଆ ଚେସିସ୍ ଯେଉଁଥିରେ ଥିବ, ଏ ଗାଡ଼ିର ମୂଲ୍ୟ, ପ୍ରାଇସ୍ ବହୁତ କମ୍। ସାଇଡ଼୍ ଏବଂ କ୍ରସ୍ ମେମ୍ବର ନଥିବାରୁ ଗାଡ଼ିର ଓଜନ କମିଯାଏ। ଏଇ ଗାଡ଼ିରେ ସାଇଡ଼୍ ଆଉ କ୍ରସ୍ ମେମ୍ବର ନାହିଁ। ଦେଖ, ଆମେ ଯେମିତି ଆଗରୁ ଦେଖୁଥିଲେ ଲ୍ୟାଡ଼ର ଫ୍ରେମ୍ ଏବଂ ଟ୍ୟୁବୁଲାର ଫ୍ରେମ୍। ଦେଖ, ଲ୍ୟାଡ଼ର ଫ୍ରେମ୍ ଯେମିତି ସାଇଡ଼୍ ମେମ୍ବର ଆଉ କ୍ରସ୍ ମେମ୍ବର, ହରିଜେଣ୍ଟାଲ ମେମ୍ବର ଅଛି, ସେମିତି ଏ ମନୋକ୍ୟୁରେ ସେମିତି କିଛି ନାହିଁ। ସେଥିପାଇଁ କ'ଣ ହେଉଛି ନା ଏହାର ଓଜନ ବହୁତ କମିଯାଇଥାଏ, ଓଜନ ବହୁତ କମ୍ ହୋଇଯାଇଥାଏ। ଗାଡ଼ିର ଫ୍ରେମ୍ ନଥିବା ଯୋଗୁଁ ଗାଡ଼ିର ମାଧ୍ୟାକର୍ଷଣ କେନ୍ଦ୍ର ତଳେ ରହିଥାଏ, ମାନେ ଏହାର ସେଣ୍ଟର ଅଫ୍ ଗ୍ରାଭିଟିଟା ତଳେ ରହିଥାଏ। ସେଣ୍ଟର ଅଫ୍ ଗ୍ରାଭିଟି ତଳେ ରହିବାରୁ ଗାଡ଼ିର ବେଶୀ ସ୍ଥିରତା ରହିଥାଏ, ମାନେ ଏ ଗାଡ଼ି ବହୁତ ସ୍ଥିରତା ରୁହେ, ଏତେ ଇମ୍ବାଲାନ୍ସ ହୁଏନି। ତାପରେ ଆର ଅପକାରିତା କ'ଣ ନା ଏ ଗାଡ଼ିଟି ଧାତବ ଚାଦରରେ ତିଆରି ହୋଇଥିବାରୁ ଯଦି ଏହାର କେବେ ଦୁର୍ଘଟଣା ହେଉଛି ବା ଆକ୍ସିଡେଣ୍ଟ ଘଟୁଛି, ଏ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଆକୁ ଆଉ ପୁନରୁଦ୍ଧାର କରିହେବନି ବା ରିପେୟାରିଂ କରିକି ଆକୁ ଆମେ କାମ କରିପାରିବା ନାହିଁ, ଯଦି ଅଧିକ ଜୋରରେ ଦୁର୍ଘଟଣା ହେଇଥିବ। ତାପରେ ଚେସିସ୍ର ଫ୍ରେମ୍କୁ, ଚେସିସ୍ ଫ୍ରେମ୍ର ସେକ୍ସନ୍। ଚେସିସ୍ ଫ୍ରେମ୍ର ସେକ୍ସନ୍ ପୁଣି କେତେ ପ୍ରକାର ନା ତିନି ପ୍ରକାରର। ଗୋଟେ ହେଉଛି ଚ୍ୟାନେଲ୍ ସେକ୍ସନ୍। ଦେଖ, ଏଇଠି ଚ୍ୟାନେଲ୍ ଟାଇପ୍ର ହେଇଛି, ସମସ୍ତେ ଚ୍ୟାନେଲ୍ ଦେଖିଥିବ। ଦେଖ, ଏଇଠି ଚ୍ୟାନେଲ୍ ଟାଇପ୍ର ହେଇଛି, ଚ୍ୟାନେଲ୍ ସେକ୍ସନ୍ ଫାଷ୍ଟ। ତାପରେ ଦ୍ୱିତୀୟରେ ବକ୍ସ ସେକ୍ସନ୍। ଦେଖ, ଏଇଠି ବକ୍ସ ଟାଇପ୍ର, ଏମିତି ବକ୍ସ ସେକ୍ସନ୍ ହେଇଛି। ତୃତୀୟରେ ଦେଖ tubular section. Tubular means tube ଟାଇପ୍ର। ଆର ଟ୍ୟୁବ୍ର ଫ୍ରଣ୍ଟ ଭ୍ୟୁ ହେଉଛି ଏମିତି ଗୋଲ ଟାଇପ୍ର ଆସିବ। ଏ ତାର ଫ୍ରଣ୍ଟ ଭ୍ୟୁ ଦେଇଛି, ଏଇଟା ହେଉଛି ଟ୍ୟୁବୁଲାର ସେକ୍ସନ୍। ତାପରେ ଚେସିସ୍ ଫ୍ରେମ୍ର ପଡ଼ୁଥିବା ଭାର। ଚେସିସ୍ ଫ୍ରେମ୍ ଉପରେ କ'ଣ ସବୁ ଭାର ପଡ଼ୁଛି, ମାନେ ବଳ ସବୁ କ'ଣ ପଡ଼ୁଛି ନା ଦେଖ, ଚେସିସ୍ର ବି ତ କିଛି ଓଜନ ଅଛି, ସେ ବି ତ କ'ଣ ଧାତବ ପାତରେ ତିଆରି, ଧାତୁରେ ତିଆରି। କିନ୍ତୁ ଚେସିସ୍ର ବିଭିନ୍ନ ଅଂଶ ଯୋଗୁଁ ପଡ଼ୁଥିବା ଭାର, ତା ଉପରେ ତାର ନିଜର ବଳ ପଡ଼େ, ସେ ଭାରଟା ପଡ଼େ। ତାପରେ ଗାଡ଼ିରେ ଥିବା ବ୍ୟକ୍ତି ଓ ଜିନିଷପତ୍ରର ଭାର। ଗାଡ଼ି ଯେତେବେଳେ ଆମେ ନେଉଛେ, ଗାଡ଼ି ଭିତରେ କିଛି ବ୍ୟକ୍ତି ବସୁଛନ୍ତି, ତାର ତ କିଛି ଓଜନ ଅଛି ଏବଂ ସେ ଯେଉଁ ଜିନିଷପତ୍ର ବି କିଛି ନେଇକି ଯାଉଛନ୍ତି, ଲଗେଜ୍, ତାର ବି ଭାର ଗାଡ଼ି ଉପରେ ପଡ଼ୁଛି। ତାପରେ ତୃତୀୟରେ ଅଛି ହଠାତ୍ ବ୍ରେକ୍ ଦେବା ଯୋଗୁଁ ପଡ଼ୁଥିବା ଭାର। ହଠାତ୍ ଦେଖ, ଗାଡ଼ିଟି ଯାଉଛି ମନେକର 70 ସ୍ପିଡ଼ରେ କି 80 ସ୍ପିଡ଼ରେ ଯାଉଛି, ଆମେ କ'ଣ କଲେ? ସଡ଼ନ୍ ବ୍ରେକ୍ ଦେଲେ। ଯେତେବେଳେ ବ୍ରେକ୍ ଦେଲେ, ଯେତେବେଳେ ଗତିର ଗୋଟେ ଜଡ଼ତ୍ୱ ଅଛି, ଆମେ ସେଇ ଜଡ଼ତ୍ୱ ଯୋଗୁଁ କ'ଣ ହେବ ନା ଗାଡ଼ିଟି ରହିଯିବ। ରହିଗଲା ପରେ କ'ଣ ହେବ ନା ଗାଡ଼ି ଉପରେ ଭାର ପଡ଼ିବ। ସେମିତି ହଠାତ୍ ଗାଡ଼ିର ଗତି ପରିବର୍ତ୍ତନ, ମନେକର 10 ସ୍ପିଡ଼ରେ ଚଲାଉଥିବା, ଆମେ 50 ସ୍ପିଡ଼ କରିଦେବା, ତା ଦ୍ୱାରା କ'ଣ ହେବ? ପୁଣି ବି ଜଡ଼ତ୍ୱ ପଡ଼ିବ। ଆମକୁ 50 ସ୍ପିଡ଼ କରିଥିବା, ପୁଣି ବ୍ରେକ୍ ମାରିକି କରିଦେବା 30 ସ୍ପିଡ଼, ତା ଦ୍ୱାରା କ'ଣ ହେବ ନା ଗାଡ଼ି ଉପରେ ପୁଣି ଭାର ବି ପଡ଼ିବ। ତାପରେ ଆକସ୍ମିକ ଆଘାତ ଯୋଗୁଁ ପଡ଼ୁଥିବା ଭାର। ଆକସ୍ମିକ ଆଘାତ ମାନେ କ'ଣ? ସଡ଼ନ୍ ଗୋଟେ ଆକ୍ସିଡେଣ୍ଟ ହେଲା, ମନେକର ତୁମେ ଗାଡ଼ି ନେଇକି ଯାଉଛ, ଆଉ ଗୋଟେ ଗାଡ଼ି ଆସିଲା, ପିଟିଦେଲା, ତା ଉପରେ ବି କ'ଣ ହେବ? ଭାର ପଡ଼ିବ, ଭାର ପଡ଼ିବ। ତାପରେ ଆକସ୍ମିକ ଆଘାତ କିମ୍ବା ଖରାପ ରାସ୍ତାରେ ଯାଉଥିବ, ମନେକର ଗୋଟେ ରାସ୍ତା ଯାଉଥିବ, ହମ୍ପସ ଥିବ, ତାପରେ ଆମେ ଜାଣିନଥିବା, ଖାଲ ଢିପ ଥିବ, ଖାଲ ଢିପ ଯେତେବେଳେ ପଡ଼ୁଥିବ, ତା ଉପରେ ବି ଭାର ପଡ଼େ। ତାହେଲେ ଚେସିସ୍ ଉପରେ ଏହିପରି ଭାବରେ ସବୁ ଭାର ପଡ଼େ।